କେନ୍ଦ୍ର ତଥା ରାଜ୍ୟ ସରକାର କୃଷି ଓ କୃଷକର କଲ୍ୟାଣ ପାଇଁ ବହୁବିଧ କୃଷି ଯୋଜନାମାନ ପ୍ରଣୟନ କରି ଆସୁଥିଲେ ମଧ୍ୟ ତୃଣମୂଳ ସ୍ତରରେ ଚାଷୀଙ୍କଠାରେ ପହଞ୍ଚି ପାରିନାହିଁ ଏହିସବୁ ଯୋଜନା। ଏହାଦ୍ୱାରା ଚାଷ କ୍ଷେତ୍ରରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଚାଷୀ ମହଲରେ ଏହାକୁ ନେଇ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ସରକାରୀ ବିହନ ଧାନ, ଶସ୍ୟ ଜାତୀୟ ବିହନ ଯୋଗାଣରେ ଏବଂ ରୋଗପୋକ ନିୟନ୍ତ୍ରଣ ନିମନ୍ତେ ଔଷଧପତ୍ର ଯୋଗାଣରେ ଅହେତୁକ ବିଳମ୍ବତା ହେତୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଦ୍ୱାରା କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ଉପରେ ମଧ୍ୟ କୃଷିଜନିତ ପରିବର୍ତ୍ତନ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। କୃଷି ଯନ୍ତ୍ରପାତି ବ୍ୟବହାର କରି ଆସୁଥିବା ଚାଷୀ ବିଭିନ୍ନ ବ୍ୟବସାୟିକ ବ୍ୟାଙ୍କ କିମ୍ବା ନିଜ ଋଣ ଅର୍ଥ ଲଗାଇ ନିଜସ୍ୱ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟାରତ ଥିବାବେଳେ କୃଷି ନୀତିର ପରିବର୍ତ୍ତନ ଚାଷୀଙ୍କୁ ପ୍ରୋତ୍ସାହନ ରାଶିକୁ ବଞ୍ଚିତ କରିଦେଉଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଚାଷ, ଚାଷୀ ଓ କୃଷି ଉପକରଣ ଯୋଗାଣ ସଂସ୍ଥାଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ଏଥିନେଇ ଅଞ୍ଚଳର ସଚେତନ ଚାଷୀ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୃଷି ଅଧିକାରୀଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।